ଜିଏସଟି ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ରାଜ୍ୟ ଉପରେ ଲଦି ହେବନି ବୋଝ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ନେଇପାରିବେ ମିଳିତ ନିଷ୍ପତ୍ତି। କାଉନସିଲର ସମସ୍ତ ସୁପାରିଶକୁ ଗ୍ରହଣ କରିବା ଲାଗି ରାଜ୍ୟଗୁଡ଼ିକ ନୁହନ୍ତି ବାଧ୍ୟ। କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସୁସମ୍ପର୍କ ସଂଘୀୟ ବ୍ୟବସ୍ଥାର ପ୍ରତିଫଳନ। ଏଥର ଭକ୍ତଙ୍କ ଗହଣରେ ହେବ ସ୍ନାନଯାତ୍ରା। ମଣ୍ଡପ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଦୈତାପତି ନିଯୋଗ ସହ ବୈଠକ ପରେ ନିଷ୍ପତ୍ତି। ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ସୂଚନା। ଶ୍ରୀକ୍ଷେତ୍ର ଭଉଁରୀ ଏବଂ ରଥଯାତ୍ରା ପାଇଁ ବୈଠକ। ଶୃଙ୍ଖଳିତ ଦର୍ଶନ ସହ ନୀତିକାନ୍ତି ସମ୍ପର୍କରେ ଆଲୋଚନା। ୟୁକ୍ରେନ୍ ହାତରୁ ଖସୁଛି ମାରିଓପୋଲ। ସେପଟେ 700ରୁ ଅଧିକ ୟୁକ୍ରେନୀୟ ସୈନ୍ୟ ଆତ୍ମସମର୍ପଣ କରିଥିବା ନେଇ ରୁଷର ଦାବି। ଆଜବେଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟରେ ଏବେ ବି ଅନେକ ୟୁକ୍ରେନ୍ ସୈନ୍ୟ ରହିଥିବା ସୂଚନା। ସେପଟେ 3 ମାସ ପରେ କିବ୍ରେ ଆମେରିକା ଖୋଲିଛି ଦୂତାବାସ। ପୁଣି ବଢ଼ିଲା ଗ୍ୟାସ୍ ଦର। ଘରୋଇ ସିଲିଣ୍ଡର 3.5 ଟଙ୍କା ବୃଦ୍ଧି। ଭୁବନେଶ୍ୱରରେ ଦେବାକୁ ପଡ଼ିବ 1029 ଟଙ୍କା। 7 ତାରିଖରେ ବଢ଼ିଥିଲା 50 ଟଙ୍କା। ବ୍ୟୟବହୁଳ ହେଲା କମର୍ସିଆଲ ଗ୍ୟାସ୍। ତ୍ରୁଟିପୂର୍ଣ୍ଣ ଅର୍ଥନୈତିକ ପରିଚାଳନା ନେଇ କେନ୍ଦ୍ର ଉପରେ ବର୍ଷିଲେ ରାଜ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ। ପେଟ୍ରୋଲ ଡିଜେଲ ଦର ବି ଆକାଶ ଛୁଆଁ। କଲବଲ କଲାଣି ମହଙ୍ଗା ମାଡ଼। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲା। କାଶ୍ମୀର ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲିକ ଦୋଷୀ ସାବ୍ୟସ୍ତ। ଦୋଷୀ ସାବ୍ୟସ୍ତ କଲେ ଦିଲ୍ଲୀ ଏନ୍ଆଇଏ କୋର୍ଟ। ୟାସିନଙ୍କ ଆର୍ଥିକ ଆକଳନ ସଂକ୍ରାନ୍ତରେ ରିପୋର୍ଟ ଦେବା ଲାଗି ମଧ୍ୟ ଏନ୍ଆଇଏକୁ ନିର୍ଦ୍ଦେଶ। ଆସନ୍ତା ମେ 25ରେ ହେବ ଦଣ୍ଡ ଘୋଷଣା। ସୁପ୍ରିମକୋର୍ଟରେ ଜ୍ଞାନବାପୀ ମସଜିଦ୍ ମାମଲା। ଆସନ୍ତାକାଲି ଯାଏ ଶୁଣାଣି ସ୍ଥଗିତ। ବାରାଣାସୀ କୋର୍ଟର ଶୁଣାଣି ପରେ ସ୍ଥଗିତାଦେଶ। ସେପଟେ ଭିଡିଓ ସର୍ଭେର ରିପୋର୍ଟ ବାରାଣାସୀ କୋର୍ଟରେ ହୋଇଛି ଦାଖଲ। ଉଭୟ ପକ୍ଷର ପ୍ରତିନିଧି ଉପସ୍ଥିତ। ଆସାମରେ ବନ୍ୟା ବଢ଼ାଇଲା ଦୁର୍ଦ୍ଦଶା। 27 ଜିଲ୍ଲାରେ ଜଳତାଣ୍ଡବ। 1500ରୁ ଅଧିକ ଗ୍ରାମ ଜଳମଗ୍ନ। 6 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। 9 ଜଣଙ୍କର ମୃତ୍ୟୁ। ଦିମା ହସାଓ ଜିଲ୍ଲା ସ୍ଥିତି ସଙ୍ଗୀନ। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ନିୟୋଜିତ ଭାରତୀୟ ବାୟୁସେନା ଏବଂ ଏନ୍ଡିଆର୍ଏଫ୍। ସେପଟେ ତ୍ରିପୁରା, ହିମାଚଳ ପ୍ରଦେଶ, ମଣିପୁର ଏବଂ ମିଜୋରାମରେ ବର୍ଷା, ପ୍ରବଳ ବର୍ଷା। ବ୍ୟାପିବାରେ ଲାଗିଛି ମଙ୍କି ପକ୍ସ। ଆମେରିକାରେ ଉତ୍ପାତ ଆରମ୍ଭ କରିଛି ଭାଇରସ। ମାସାଚୁସେଟ୍ସରେ ଜଣେ ସଂକ୍ରମିତ ଚିହ୍ନଟ ପରେ ବଢ଼ିଲା ସତର୍କତା। ପର୍ତ୍ତୁଗାଲରେ 5 ଏବଂ ବ୍ରିଟେନରେ 4 ସଂକ୍ରମିତ ଚିହ୍ନଟ ହୋଇଥିଲେ। 1980ରେ ବିଲୋପ ଘୋଷଣା କରାଯାଇଥିଲେ ବି କାୟା ମେଲାଉଛି ଭୂତାଣୁ।